ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଷ୍ଟାର୍ଟିଂରୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଞ୍ଜେଲର ଏମିତି ମଜା ମଜା କଥା ଗୁଡ଼ା ମୁଁ ଯେତେବେଳେ ଏଡ଼ିଟିଂ କରେ ମୋତେ ବହୁତ ସେତେବେଳେ ହସ ଲାଗେ। ଆପଣମାନେ ଖୁସି ହୁଅନ୍ତି କହିକି ମୁଁ ଏଇ କ୍ଲିପ୍ ଗୁଡ଼ା କାଟିପାରେ ନା, ତ ସେଥିପାଇଁ ଆପଣଙ୍କ ଟିକେ ମୁହଁରୁ ହସ ମାନେ ଟିକେ ଆସିବ ବୋଲି କହିକି ମୁଁ ଆଞ୍ଜେଲର ଏଇ କ୍ଲିପ୍ଟା ଆଡ଼୍ କରିଥିଲି। ଆଉ ମୋର ଗୋଟେ ମେମୋରି ବି ରହିଯିବ, ସେ ଯେବେ ବଡ଼ ହେବ ଦେଖିବ କି କହିବ କି ମାମା ମୁଁ ଏମିତି ହେଉଥିଲି, ଆମେ ତାକୁ କହିକି ଚିଡ଼େଇ ବି ପାରିବୁ। ତ ସେଇ ସବୁ ସ୍ମୃତିରେ ମୁଁ ଆଞ୍ଜେଲର ବହୁତ ସାରା ଏମିତି ଛୋଟ ଛୋଟ କ୍ଲିପ୍ ଗୁଡ଼ା ସବୁବେଳେ କଲେକ୍ସନ୍ କରିକି ରଖିବା ପାଇଁ ଚେଷ୍ଟା କରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟିଂରୁ ବନାଉଛି ମୁଁ କେକ୍। କେକ୍ ଏଥିପାଇଁ ବନାଉଛି, ଗୋଟେ ଆମ ସୋସାଇଟିରେ ଜଣଙ୍କ ବର୍ଥଡ଼େ ଅଛି, ମାନେ ଓଡ଼ିଆ ଗ୍ରୁପ୍ରେ ଯେଉଁ ଆମ ଜଣେ ଦିଦି ଅଛନ୍ତି, ସେ ତାଙ୍କ ବର୍ଥଡ଼େ ଅଛି। ତ ମୁଁ କହିଥିଲି କେକ୍ ବନେଇବି ବୋଲି, ତ ସେଥିପାଇଁ ମୁଁ ତାଙ୍କ ପାଇଁ କେକ୍ ବନାଉଛି। ତ ଏଇଠି ଦେଖିପାରିଲେ, ପ୍ରଥମେ ମୁଁ ନେଇଗଲି ମାନେ ପାଖାପାଖି ଗୋଟେ ହାଫ୍ କପ୍ରୁ ଟିକେ ଅଧିକ ମୁଁ ଏଇଠି ଚିନି ନେଇଗଲି। ଆଉ ଦେଖନ୍ତୁ, ମୁଁ ସେପଟେ କ'ଣ ଗୋଟେ ଆଣିବା ପାଇଁ ଯାଇଥିଲି, ଆଞ୍ଜେଲକୁ ଦେଖନ୍ତୁ ସେ ତାର ହାତ ପଶେଇକି କେମିତି କ'ଣ ଘାଣ୍ଟି ଫାଣ୍ଟି ଦେଉଛି। ତ ମୁଁ ଏଇଠି ଚିନିଟାକୁ ଟିକେ ବ୍ଲେଣ୍ଡ କରିନେବି। ତ ମାନେ ହାଫ୍ କପ୍ରୁ ଆପଣମାନଙ୍କୁ ଟିକେ ଅଧିକ ଚିନି ନେବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ କପ୍ର ଏଇଠି ମଇଦା ୟୁଜ୍ କରିବି।
Wow!
ତ ଯେତେବେଳେ ବି ଆପଣମାନେ କେକ୍ ବନାଉଛନ୍ତି ସବୁବେଳେ ଟ୍ରାଏ କରନ୍ତୁ ପାଉଡ଼ର କରିକି ଚିନିଟା ନେବା ପାଇଁ। ତ ଏଇଠି ମୁଁ ଗୋଟେ କପ୍ ମଇଦା ନେଉଛି। ଗୋଟେ କପ୍ ଯେତେବେଳେ ମଇଦା ନେଉଛନ୍ତି ତାହେଲେ ଆପଣ କ'ଣ କରିବେ, ହାଫ୍ କପ୍ରୁ ଟିକେ ଅଧିକ ଆପଣମାନଙ୍କୁ ଚିନି ନେବାକୁ ପଡ଼ିବ। ନହେଲେ ଯଦି ବହୁତ ମିଠା ଖାଉଛନ୍ତି ତାହେଲେ ଗୋଟେ କପ୍ ବି ନେଇପାରିବେ, ଆପଣଙ୍କ ମିଠା ହିସାବରେ ଡିପେଣ୍ଡ କରେ। ବଟ୍ 3/4 କପ୍ଟା ପୁରା ମାନେ ବରାବର ମିଠା ହେଇକି ରହେ। ତାପରେ ମୁଁ ଏଇଠି ଆଡ଼୍ କରୁଛି କୋକୋ ପାଉଡ଼ର, କାହିଁକିନା ମୁଁ ଏଇଟା ଚକୋଲେଟ୍ କେକ୍ ବନେଇବି, ତ ସେଥିପାଇଁ କୋକୋ ପାଉଡ଼ର ଆଡ଼୍ କରୁଛି। କୋକୋ ପାଉଡ଼ର ଆଡ଼୍ କରୁଛି 1/4 tea spoon, sorry 1/4 cup add କରୁଛି, ମାନେ 4 ଭାଗରୁ ଭାଗେ। ତ ତାପରେ ଆଡ଼୍ କଲି ଏଇଠି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ବେକିଂ ପାଉଡ଼ର ମୁଁ ଏଇଠି 1 ସ୍ପୁନ୍ ଆଡ଼୍ କରୁଛି ଆଉ ବେକିଂ ସୋଡ଼ାଟା ସେଇଟା ହେଉଛି ହାଫ୍ ସ୍ପୁନ୍ ଆଡ଼୍ କରୁଛି। ତାପରେ ପାଉଡ଼ର କରିକି ରଖିଥିବା ଚିନି ଏଇଠି ମିକ୍ସ କରିଦେବି। ସବୁଗୁଡ଼ାକୁ ଭଲସେ ଆପଣମାନେ ମିକ୍ସ କରିଦେବେ, କାହିଁକିନା ଶୁଖିଲା ଇନଗ୍ରିଡ଼ିଏଣ୍ଟ ଗୁଡ଼ା ସବୁବେଳେ ପ୍ରଥମେ ମିକ୍ସ ହୁଏ। ତାପରେ ମୁଁ କ'ଣ କରିବି, ସେଇଥିରେ ତେଲ ଆଡ଼୍ କରିବି। ତେଲ ଆପଣ କ'ଣ କରିବେ, ଯେତିକି ଆପଣମାନେ କୋକୋ ପାଉଡ଼ର ନେଇଛନ୍ତି, ମାନେ 1/4 କପ୍ ଯେଉଁ କୋକୋ ପାଉଡ଼ର ନେଇଛନ୍ତି, ସେଇଥିରେ 1 କପ୍ ମଇଦାରେ ଆପଣମାନେ କ'ଣ କରିବେ, 1/4 ତେଲ ଆଡ଼୍ କରିବେ। ତ ଏଇଠି ଦେଖିପାରୁଛନ୍ତି ମୁଁ ଗୋଟେ କପ୍ର ହିଁ ମେଜରମେଣ୍ଟରେ 1/4 କପ୍ ହିସାବ କରିକି ସେଥିରେ ତେଲ ଆଡ଼୍ କରୁଛି। ତ ତେଲ ପକାଇକି ଟିକେ ଭଲସେ ଟିକେ ମିକ୍ସ କରିଦେବି, ବଟ୍ ଭଲସେ ତ ପୁରା ମିକ୍ସ ହେବନି। ତ ଏଇଠି ଦେଖୁଛନ୍ତି ଆଞ୍ଜେଲ କେମିତି ଡିଷ୍ଟର୍ବ କରୁଛି। ତାପରେ ମୁଁ କ'ଣ କରିବି, ସେଥିରେ କ୍ଷୀର ଆଡ଼୍ କରିବି। କ୍ଷୀର ପାଇଁ ମୁଁ ହାଫ୍ କପ୍ କ୍ଷୀର ଏଇଠି ୟୁଜ୍ କରୁଛି, ଆପଣମାନେ ଦେଖିପାରୁଛନ୍ତି ଗୋଟେ କପ୍ର ପୁରା ଅଧା କ୍ଷୀର ମୁଁ ଏଇଠି ଟିକେ ଟିକେ କରି ୟୁଜ୍ କରିବି। ସବୁବେଳେ ଯେତେବେଳେ ବି କ୍ଷୀର ୟୁଜ୍ କରୁଛନ୍ତି ସେତେବେଳେ ସବୁବେଳେ ଟ୍ରାଏ କରନ୍ତୁ ଟିକେ ଟିକେ କରିକି ମିକ୍ସ କରିବା ପାଇଁ। ସେମିତି କଲେ କ'ଣ ହୁଏ ନା, ମାନେ ବ୍ୟାଟରଟା ବହୁତ ଭଲ କନସିଷ୍ଟେନ୍ସିରେ ରହେ, ବିଲକୁଲ ବି ପତଳା କି ଗାଢ଼ା ହୁଏନି। ତ ଏଇଠି ଦେଖିପାରୁଛନ୍ତି ଟିକେ ଟିକେ କରିକି ମୁଁ ପୁରା ତାକୁ ମିକ୍ସ କରିଦେଲି। ଏବେ ଗୋଟେ କେକ୍ ଟିନ୍ ନେବି, ମୋ ପାଖରେ ଏମିତି ଗୋଟେ ଗୋଲିଆର କେକ୍ ଟିନ୍ ଅଛି, ଏଇଟା ହେଉଛି ହାଫ୍ କିଲୋ ବାଲା କେକ୍ ଟିନ୍ଟା। ତ ସେଇଥିରେ ମୁଁ କ'ଣ କରିବି, ପ୍ରଥମେ ଟିକେ ଅଏଲ୍ ଲଗେଇକି ତାକୁ ପୁରା ଗ୍ରୀସ୍ କରିଦେବି। ତାପରେ ମୁଁ ସେଇଥିରେ ତଳେ ବଟର୍ ପେପର୍ ପକାଇଦେବି। ବଟର୍ ପେପର୍ ପକାଇଲା ପରେ ଏଇଥିରେ ଟିକେ ଟେଷ୍ଟ ପାଇଁ ଚୋକୋ ଚିପ୍ସ ପକାଉଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ବଟର୍ ପେପର୍ ଦେଖନ୍ତୁ ପକାଇଦେଲି। ତାପରେ ମିକ୍ସରଟା ମୁଁ ପକାଇ ଦେଉଛି। ମିକ୍ସରଟା ଯେତେବେଳେ ପକାଇବେ ତାପରେ ଟିକେ ଡ୍ୟାପ୍ ଡ୍ୟାପ୍ କରିଦେବେ ସେଇ ଯେଉଁ କେକ୍ ଟିନ୍ଟାକୁ, କାହିଁକିନା ଯଦି କିଛି ଏୟାର ବବଲ୍ ଥାଏ ସେଇଟା ମାନେ ଭର୍ତ୍ତି ହେଇଯିବ, କିଛି ଏୟାର ବବଲ୍ ରହିବନି। ଏୟାର ବବଲ୍ ଯଦି ରହିଯାଉଛି କେକ୍ଟା ଭଲସେ ଫୁଲେନି। ତାପରେ ମୁଁ ଏମିତି ସଜେଇବା ପାଇଁ ଏଇଟା ଟ୍ରାଏ କରିଥିଲି, ବଟ୍ ଏଇଟା କିଛି କାମକୁ ହେଲାନି, ମୋତେ ଏତେ ଭଲ ଲାଗିଲାନି। ବଟ୍ ଆପଣ ଯଦି ଘରେ ଖାଇବା ପାଇଁ ବନାଉଛନ୍ତି ତାହେଲେ ଏମିତି ମାନେ କେକ୍ ଉପରେ ସଜେଇ ପାରିବେ, କିଛି ଚେରି ହଉ କିଛି ଡେକୋରେସନ୍ ଜିନିଷ ଆପଣମାନେ ବେକିଂର ସେଟାକୁ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଇଟା ଓଭେନରେ ବନାଉଛି କେକ୍, ତ ଏଇଠି ଦେଖିପାରୁଛନ୍ତି ମୁଁ କନଭେନସନ୍ ମୋଡ଼୍ର ମୋର କିଛି ମାନେ ଇଏଟା ମାନେ ଓଭେନଟା, ତ ତାକୁ 180 ଡିଗ୍ରୀରେ ମୁଁ ସେଟ୍ କଲି। ତାପରେ ମୁଁ ତାକୁ ପାଖାପାଖି ଗୋଟେ 35ରୁ 40 ମିନିଟ୍ ଯାଏଁ ବେକ୍ କରିବି। ତ ବେକ୍ କରିବା ପାଇଁ ଯଦି ଆପଣଙ୍କ ପାଖରେ ଓଭେନ୍ ନାହିଁ ତାହେଲେ ଆପଣମାନେ କଡ଼େଇରେ ବି ବେକ୍ କରିପାରିବେ। କଡ଼େଇ ହେଉ ନହେଲେ ପ୍ରେସର୍ କୁକର୍ ହେଉ, ପ୍ରଥମେ ତାକୁ ଟିକେ ପ୍ରି ହିଟ୍ କରିଦିଅନ୍ତୁ, ତାପରେ ସେଥିରେ ରଖିଦେବେ। ପୁରା ଠିକ୍ 40 ମିନିଟ୍ରେ ଆପଣମାନେ ଚେକ୍ କରିବେ, ଦେଖିଥିବେ ଆପଣମାନଙ୍କର କେକ୍ଟା ରେଡ଼ି ହେଇଗଲା। ତ ଏଇଠି ମୁଁ ଲଗେଇ ଦେଉଛି, ପୁଣି ଆଉଥରେ ତାକୁ ମାନେ ଯେଉଁ ଗୋଟେ ଷ୍ଟାଣ୍ଡ ଆସେ ଓଭେନରେ, ସେଇଟାକୁ ଷ୍ଟାଣ୍ଡଟାକୁ ରଖୁଛି। ମୁଁ ଡାଇରେକ୍ଟଲି କେବେ ହେଲେ ତଳେ ରଖିନି, ତ ଷ୍ଟାଣ୍ଡ ଉପରେ ରଖିଦେଲି। ଏବେ ଷ୍ଟାର୍ଟ କରିବି। ତ ଏଇଟା ଯେତେବେଳେ ବି ଓଭେନରେ ଆପଣମାନେ କିଛି ବେକ୍ କରୁଛନ୍ତି, ତାହେଲେ ଉପରଟା ତାକୁ ପୁରା କ୍ଲିୟର୍ ଆଉଟ୍ କରିବେ। ତ ମୁଁ ଉପରର ଏବେ ସବୁ ଜିନିଷ ଗୁଡ଼ା ବାହାର କରିଦେଉଛି। ତ ଦେଖନ୍ତୁ, କେକ୍ଟା ବନେଇକି ପୁରା ରେଡ଼ି ହେଇଗଲା। କେତେ ସ୍ପଞ୍ଜି ଆଉ କେତେ ବଢ଼ିଆ ଟେକ୍ସଚର୍ ହେଇଥିଲା, ମୁଁ ଆପଣମାନଙ୍କୁ କହିପାରିବିନି। ସମସ୍ତେ କାହିଁକି ମୋ କେକ୍ର ବହୁତ ତାରିଫ କରିଥିଲେ। ତ ଦେଖିପାରୁଛନ୍ତି, ଯେଉଁ ଚୋକୋ ଚିପ୍ସ ପକେଇଥିଲି, ପୁରା ବ୍ଲାକ୍ ବ୍ଲାକ୍ କଲର୍ର କେକ୍ ଉପରେ ଆସିଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ଆପଣମାନଙ୍କ ପାଇଁ ଏଇଠି ଗୋଟେ ସିମ୍ପଲ୍ ଗୋଟେ ଡେକୋରେସନ୍ ଆଇଡ଼ିଆ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୋ ପାଖରେ ଥିଲା କିଛି ଚକୋଲେଟ୍, ଯେଉଁ ଚକୋଲେଟ୍ କି ମାନେ ଆଞ୍ଜେଲ ବହୁତ କମ୍ ୟୁଜ୍ କରେ, ଯେମିତିକି ଅମୁଲ ହେଲା, ଅମୁଲ ଚକୋଲେଟ୍ ବିଲକୁଲ ବି ଆଞ୍ଜେଲ ଖାଏନି। ତ ସେଇ ଅମୁଲ ଚକୋଲେଟ୍ ଗୁଡ଼ା ଥିଲା, ମୁଁ ତାକୁ ଖୋଲିକି ଏମିତି ନେଇଯାଉଛି। ଆଉ ସେଇଥିରେ ମୁଁ ଆଡ଼୍ କରିବି ଗୋଟେ ଡେରି ମିଲ୍କ ଚକୋଲେଟ୍। ତ ଡେରି ମିଲ୍କ ଚକୋଲେଟ୍ ଗୋଟେ 10 ରୁପିସ୍ର ଆଡ଼୍ କରିବି। ସେଥିରେ ଟିକେ କ୍ଷୀର ପକାଇଦେବି। ଆପଣ ଚାହିଁଲେ ପାଣି ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ବଟ୍ ଆଉ କିଛି ବି ୟୁଜ୍ କରିବେନି। ଜଷ୍ଟ ମୁଁ ଟିକେ କ୍ଷୀର ପକାଇଦେବି। ତାକୁ କ'ଣ କରିବି, ମାଇକ୍ରୋ ଓଭେନରେ 30ରୁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଗରମ କରିଦେବି। ଗରମ କଲେ କ'ଣ ହେବ ନା, ଚକୋଲେଟ୍ଟା ପୁରା ମେଲ୍ଟ ହେଇଯିବ। ତ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଓଭେନ୍ ନାହିଁ ତ ଡବଲ୍ ବଏଲର୍ ୟୁଜ୍ କରନ୍ତୁ। ଡବଲ୍ ବଏଲର୍ ମାନେ କ'ଣ କରନ୍ତୁ, ଗୋଟେ ଜାଗାରେ କିଛି ପାଣି ନେଇ ନିଅନ୍ତୁ। ପାଣି ଉପରେ ସେଇ ପାଣିଟା ଯେତେବେଳେ ଫୁଟିବ, ସେଇ ଉପରେ ଗିନାଟା ଥୋଇଦେବେ। ଦେଖିବେ ଆପଣମାନଙ୍କର ଚକୋଲେଟ୍ଟା ଧୀରେ ଧୀରେ କରିକି ମେଲ୍ଟ ହେଇଯିବ। ତାପରେ ମେଲ୍ଟ ହେଲା ପରେ ମୁଁ କ'ଣ କରିବି, କେକ୍ ଉପରେ ପୁରା ସ୍ପୁନ୍ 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 କରିକି ସେଟାକୁ ପକେଇଦେବି ଆଉ ବହୁତ ବଢ଼ିଆ ଗୋଟେ ଲେୟାର୍ ଆସିଯିବ। ଆଉ ଯେତେବେଳେ ବି କେକ୍ର ସିରାପରେ ଏମିତି ଗାର୍ନିସିଂ କରୁଛନ୍ତି, କେବେ ବି କେକ୍ ଉପରେ ଏମିତି ସ୍ପୁନ୍ ବିଲକୁଲ ବି ହଲେଇବେନି, କାହିଁକିନା ତାର ଟେକ୍ସଚର୍ଟା ବିଲକୁଲ ବି ଭଲ ଆସେନି। ତ ପୁରା ଗୋଟେ ୱେର୍, ମାନେ ଗୋଟେ ଫ୍ଲୋରରେ ଆପଣମାନଙ୍କୁ ସେଇ ଚକୋଲେଟ୍ ସିରପ୍ଟା ପକେଇ ଦେବାକୁ ପଡ଼ିବ। ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଗୁଡ୍ ଇଭିନିଂ ଆଉ ହାପି ସଣ୍ଡେ। ଆଜି ହେଉଛି ରବିବାର ଆଉ ଟାଇମ୍ ଏବେ ହେଲାଣି 5ଟା। ତ ଆମେ ଏବେ ବାହାରିଛୁ ଟିକେ ଏଇ ଆପାର୍ଟମେଣ୍ଟର ଗୋଟେ ଦିଦିଙ୍କର, ନା ଆମ ଯେଉଁ ଓଡ଼ିଆ ଦିଦିମାନେ ଅଛନ୍ତି, ସେଇ ଗୋଟେ ଦିଦିଙ୍କର ବର୍ଥଡେ ଅଛି, ତ ସେଥିପାଇଁ ଯାଉଛୁ। କେକ୍ ବି ମୁଁ କରିଛି, ବହୁତ ବଢ଼ିଆ ହେଇଛି କେକ୍ଟା। ତାର ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଞ୍ଜେଲ ଏବେ ଶୋଇକି ଉଠିଲା, ତ ସେଥିପାଇଁ ତାର ମୁଡ୍ଟା ବିଲକୁଲ ବି ମାନେ ଭଲ ନାହିଁ, ପୁରା ମାନେ ଇରିଟେଟ୍ ହେଉଛି କ'ଣ ପାଇଁ କେଜାଣି, ମାନେ ଅଧା ନିଦରୁ ଉଠି ଯାଇଛି ନା, ତ ସେଥିପାଇଁ। ତ ଘରର ଅବସ୍ଥା କହିଲେ ନ ସରେ। ଏଇଠି ରହିଲେ ହଜବେଣ୍ଡ, ହାଇ। ତ ଚାଲନ୍ତୁ ଯିବା, କାହିଁକିନା ମୋତେ ଅଲରେଡ଼ି 2-3 ଥର ଫୋନ୍ ପଳେଇ ଆସିଲାଣି। ତ ମୁଁ ଫଟାଫଟ ସେ ଯିବି, କେକ୍ଟାକୁ କଭର କରିକି ନେଇକି ଯିବାକୁ ପଡ଼ିବ। କେକ୍ଟା କେମିତି କଭର କରିକି ନେଇକି ଯିବା? କେକ୍ଟା କେମିତି କଭର କରିକି ନେଇକି ଯିବା? କ'ଣ ଘୋଡ଼େଇବି? ଗୋଟେ ଟିଫିନଟା ଘୋଡ଼େଇ ଦେଲେ ହବ। ଘରର ମାନେ ରୋଷେଇ ଘରର ସ୍ପେଶିଆଲି ଅବସ୍ଥା ନାହିଁ। ଆଜି ରବିବାର ନା, ଉଠିଲା ବେଳକୁ ଲେଟ୍। ଆଜି ମୁଁ ୱାକିଂ ବି ଯାଇନି। ହ୍ୟାଲୋ, ହାଇ। ତ ଏଇଠି ଦେଖିପାରୁଛନ୍ତି, ତାଙ୍କେ ସେଲିବ୍ରେସନ୍ ପାଇଁ ତାଙ୍କ ଘରେ କେତେ ପ୍ରକାର ସବୁ ଆଇଟମ୍ ବନା ହେଇଥିଲା। ଏଇଟା ହେଉଛି ଆଳୁ ଚପ୍, ବରା, ତା ଛଡ଼ା ଏଇଟା ହେଉଛି ଷ୍ଟିମ୍ କେକ୍, ଆଉ ଗୋଟେ ଘୁଗୁନି ହେଇଥିଲା। ତା ସହିତ ମୁଁ ଯେଉଁ କେକ୍ ଆଣିଥିଲି, ଆମେମାନେ କେକ୍ କାଟିଲୁ। ତ ସବୁ ଏମିତି ମିଶିକି ଆମେମାନେ ସବୁ ସେଲିବ୍ରେଟ୍ କଲୁ, ବହୁତ ଭଲ ଲାଗିଲା ଆଉ ଛୁଆମାନେ ବି ବହୁତ ଏନ୍ଜୟ କଲେ। ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଶାଶୁ ଘର, ମାନେ ଶାଶୁଙ୍କ ଘରେ ଭଣଜା ମୋର କେମିତି ଟୁର୍ କରେଇଛନ୍ତି, ଶାଶୁଘରଟାକୁ କେମିତି ଦେଖେଇଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ କମ୍ ଏଜ୍ ତାଙ୍କୁ, ମାନେ ପାଖାପାଖି 7 ବର୍ଷ କି 8 ବର୍ଷ ହେବ ଭଣଜାଙ୍କୁ, ବଟ୍ ସେ ଏତେ ଫ୍ଲୁଏଣ୍ଟଲି କରିକି ମାନେ ସବୁ ଜିନିଷ ଦେଖେଇଛନ୍ତି, ଏତେ ସ୍ମାର୍ଟଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆପଣଙ୍କ ସହିତ ସେୟାର କରିକି ରହିପାରିଲିନି। ତ ଚାଲନ୍ତୁ ଦେଖିନେବା ଶାଶୁଘରଟାକୁ।
ହଉ ହଉ ହେଲା। ଅମୁ, ଅମୁ, ତଳେ ଦେଖାଉନି, ମ୍ୟାଟଟା ଅଛି। ମ୍ୟାଟଟା ଦେଖାଉଛି କି ନାଇଁ ବାବା?
हेलो फ्रेंड्स, मेरा नाम है चेतन दास। तो आज मैं दिखाने वाला हूँ अपना घर। तो चलिए हमारा घर दिखाते हैं। तो अभी हमारा घर दिखाएंगे, चलो देखते हैं। तो यहाँ पर मेरा ट्यूशन बैग है, यहाँ पर मेरा ट्यूशन बैग। हर दिन ट्यूशन जाता हूँ, सुबह सुबह उठकर नींद पूरी नहीं होती ना, नींद पूरी नहीं होती, नींद आती है। चलो यहाँ पर देखते हैं। और यहाँ पर हमारी बालकनी है, हम वहाँ पर दिखाते हैं। यहाँ पर हमारे पेड़ है जो हम दीदी सुबह सुबह उठकर जल्दी नहाती है और इसमें पानी देती है। और ये हमारे पड़ोसी की घर है। और चलो हम अंदर का दिखाते हैं। ये हमारे पेंटिंग किए थे जब मामू की शादी हुई थी। और यहाँ पर गणेश जी है और आया भी दिए गई है। आज दिखाते ये आई दिए लेने के लिए गई है। और दादी को थोड़ा देखने का इच्छा नहीं है ना। हम पर यहाँ दिखाते ये हमारा टीवी है और ये हमारा यहाँ पर बुक कॉपी से और ये हमारा चश्मा और ये थोड़े पैसे और ये हमारे भगवान और ये मैंने बनाए थे, ये मैंने और ये हमारे भगवान और दीदी का दिखाते। और ये ब्लूटूथ मम्मी का और ये लाइट्स है और एक ब्लूटूथ साउंड आने के लिए। और ये चार्ज ही इसके ब्लूटूथ के मम्मी कान में लगा कर सुनती है। ये बिना ब्लूटूथ ऑन कर हम करते हैं। और ये हमारा टीवी रिमोट और ये दीदी का ये उसका कंपास स्कूल को ले जाती है। और ये उसका बुक्स कॉपी और ये तो कुछ बनाई थी दिखाते। ये कोरोना के बनाई थी दीदी ने, कितनी अच्छी है ना। तो अच्छी है तो इस वीडियो को लाइक कर दीजिए। तो ये है हमारे चेयर और ये भी दूसरा चेयर सोफा और ये मेरा तो क्या ही हम नीचे सोते हैं। और ये हम थोड़ा मेरा कुछ दवाई है दांत थोड़ा। और ये हमारे पानी की बोतल, ये मम्मी के फ़ोन, ये हल्दी रख देते हैं, थोड़ा खुजली होती है ना सब दिन तो हल्दी लगाते हैं। तो ये हमारे डाइनिंग टेबल, ये हमारा डाइनिंग रूम। यहाँ पर नाना सब दिन बैठकर खाते हैं और सुबह भी। और मम्मी यहाँ पर किचन में काम कर रही है और मम्मी चाय बना रही है। मम्मी चाय बना रही हो ना, तो हम दिखाते हैं चाय कैसे बनाते हैं। पहले पानी भरकर चीनी डालो और फिर चाय का ये डालो, चाय पत्ती, और फिर इसको गर्म कर दीजिए। और ये हमारे पूजा के रूम, नानी सब दिन करती है। और यहाँ पर घंटी है, पहले लाइट ऑन करो फिर घंटी दबाकर अंदर जाओ। और यहाँ पर दिए लगा चुकी है आई। और यहाँ पर कुछ सामान रखे हुए सामान, और यहाँ पर सब है। ये कैलेंडर है आप हमारे देखते हैं। और ये जो नया नया पेंट कर रहे हैं। ये हमारा सोफा रूम, यहाँ पर ये सोफा है, दो सोफा और ये बड़ा सोफा। पहले बचपन में ये जो आप देख रहे हैं ना पीस, ये था, ये टीवी के पास था। और ये जिसको माली और ये खिड़की के पास रहता है। और ये हमारा फैन और ये हमारे नानी का रूम, जहाँ पर बेड अब बोलती है कि पैर और टॉयलेट कर करा, क्योंकि नहीं कि उनका बेड थोड़ा मैं ये सब गिर जाता है ना, दाग हो जाता है ना। हमारा पैर दाग होता है, हम सोते हैं और आई का बेड क्लियर होना चाहिए, सब दिन बोलती है। और ये हमारा तो आपने हमारा पूरा रूम देखा, तो इस वीडियो को लाइक शेयर कमेंट जरूर करना।
चल चला।
तब तक के लिए बाय।
ତ ଆପଣମାନେ ଦେଖିଲେ କି ଭଣଜା କେତେ କ୍ୟୁଟଲି ସବୁ ଗୁଡ଼ା ମାନେ ପୁରା ଡେସ୍କ୍ରିପସନ୍ କରିକି କହିଦେଲେ, ସବୁ ଘର ଦେଖେଇଲେ, ବଟ୍ ମୋ ରୁମ୍ ଆଉ ସୋନାଲିର ରୁମ୍ ମାନେ ସାନ ଯାଆର ରୁମ୍ ଦେଖେଇଲେନି। ତ ମୁଁ କହିବି ପୁଣି ଆଉଥରେ ନେକ୍ସଟ ଭିଡ଼ିଓ ଗୋଟେ କେବେ କରିକି ଛାଡ଼ିବେ। ତ ବହୁତ ଭଲ ଲାଗିଲା ମୋତେ, ବହୁତ ହସ ଲାଗିଥିଲା ଭିଡ଼ିଓଟା ଦେଖିଲା ପରେ। ଆଉ ମୋତେ ଲାଗିଲା କି ନାଇଁ, ଏତେ ଛୁଆଟା ମେହନତ କରିକି କରିଛନ୍ତି, ଟିକେ ତ କିଛି ଗୋଟେ ସ୍ମୃତି ରହିବା ଦରକାର। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଏଇଠି ବାପ ଝିଅଙ୍କର ମସ୍ତି ଚାଲିଛି, ଆଞ୍ଜେଲକୁ ଦେଖିବା ପାଇଁ ଆପଣମାନେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଏଇ କ୍ଲିପ୍ଟା ବି ମାନେ ନ କାଟିକି ରହିପାରିଲିନି, ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।